ଆଇଆଇଟିରେ ନିଯୁକ୍ତି ସୁଯୋଗ। ପିଜି ପାସ୍ କରିଥିଲେ ମିଳିବ ଚାକିରି। ଶୀଘ୍ର କରନ୍ତୁ ଆବେଦନ। ଆଜିର ଦିନରେ ଚାକିରିର ଖୁବ୍ ଡିମାଣ୍ଡ, କାରଣ ସମସ୍ତେ ଏବେ ସରକାରୀ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଏଥିରେ ଅନେକ ଫାଇଦା ମିଳିଥାଏ। ଦରମା ଠିକ୍ସେ ମିଳିବା ସହ ଛୁଟି ମଧ୍ୟ ରହିଛି। ତେଣୁ ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇଁ ପଢ଼ାପଢ଼ି କରନ୍ତି। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଭଲ କଥା, କାରଣ ଏବେ ଆଇଆଇଟି ଯୋଧପୁରରେ ଖାଲି ପଡ଼ିଛି ଶହ ଶହ ପୋଷ୍ଟ, ଯେଉଁଥିରେ ରହିଛି ନିଯୁକ୍ତି ସୁଯୋଗ। ଆପଣ ଜାଣିଥିବେ, ଆଇଆଇଟି ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଏହା ଦେଶର ଏକ ପ୍ରତିଷ୍ଠିତ ସଂସ୍ଥା। ଏଥିରେ ଚାକିରି କରିବା ଖୁବ୍ ଭଲ। ତେବେ ନିକଟରେ ଆଇଆଇଟି ଯୋଧପୁର ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ମୋଟ 74ଟି ଟେକ୍ନିକାଲ ଏବଂ 48ଟି ଆଡମିନିଷ୍ଟ୍ରେଟିଭ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏସବୁ ପୋଷ୍ଟ ବିଷୟରେ ଜାଣିବାକୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ବିଜ୍ଞାପନ ଅନୁସାରେ ଟେକ୍ନିକାଲ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ଡିପ୍ଲୋମା ଏବଂ ଡିଗ୍ରୀ। ଏମବିବିଏସ୍ କରିଥିଲେ ମଧ୍ୟ ଆପଣ ଚାକିରି ପାଇପାରିବେ। ସେହିପରି ଆଡମିନିଷ୍ଟ୍ରେଟିଭ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ପିଜି ହୋଇଥିବା ଦରକାର। ଆପଣ କୌଣସି ବିଷୟରେ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ଏହା ସହ ଏଲ୍ଏଲ୍ବି କରିଥିଲେ ମଧ୍ୟ ସୁଯୋଗ ମିଳିବ। ଏବେ ଆସନ୍ତୁ ନଜର ପକାଇବା ବୟସ ସୀମା ଉପରେ। ସମସ୍ତ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କ ବୟସ 27ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। କେବଳ ଏତିକି ନୁହେଁ, ଏସ୍ସି ଏସ୍ଟିଙ୍କ ପାଇଁ ବୟସ ସୀମାର କୋହଳ କରାଯିବ, ଅର୍ଥାତ୍ ସେମାନଙ୍କୁ ଅଧିକ 5 ବର୍ଷର ଫାଇଦା ମିଳିବ। ସେମାନଙ୍କୁ 55 ବର୍ଷ ହୋଇଥିଲେ ମଧ୍ୟ ଚାକିରି ପାଇଁ ଆବେଦନ କରିପାରିବେ। ସେହିପରି ଗତ 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଆସନ୍ତା ଜୁନ୍ 15 ଯାଏ ଚାଲିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଫର୍ମ ଆବେଦନର ଚାର୍ଜ। ଫର୍ମ ଆବେଦନ ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ହେବ। ତେବେ ଏସ୍ସି, ଏସ୍ଟି ଏବଂ ଓବିସି ମହିଳାଙ୍କ ପାଇଁ ଫର୍ମ ପୂରଣର କିଛି ଅଂଶ ଦେବାକୁ ହେବ ନାହିଁ। ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଅର୍ଥାତ୍ ଯଦି ଆପଣ ଏହି ଚାକିରି କରିବାକୁ ଚାହାନ୍ତି, ତାହେଲେ ଭଲ କଥା। ଖୁବ୍ ଶୀଘ୍ର କରନ୍ତୁ ଆବେଦନ। ଆବେଦନ ବେଳେ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ଡକୁମେଣ୍ଟ ଅପଲୋଡ଼ କରିବା ଜରୁରୀ, ନହେଲେ ଆପଣଙ୍କ ଫର୍ମ ନାକଚ ହୋଇପାରେ। ତେବେ ଡେରି କାହିଁକି କରୁଛନ୍ତି? ତୁରନ୍ତ ଚାକିରି ପାଇଁ ଆବେଦନ କରନ୍ତୁ। ଏହା ସହ ଆଇଆଇଟିରେ ଚାକିରି କରିବାର ସୁଯୋଗ ପାଆନ୍ତୁ। Bureau report, Kalinga Today Live.